ବାଲେଶ୍ୱର, ମୋଦି ସରକାର ମହିଳାମାନଙ୍କୁ ସଶକ୍ତ କରିବା ଆଳ ଦେଖାଇ ରାଜନୀତି କରୁଛନ୍ତି। ଜୁମଲାବାଜି କରି ମୋଦି ଦେଶର ଅର୍ଥନୀତିକୁ ରସାତଳକୁ ନେଇ ସାରିଲେଣି, ଲୋକେ ଏହା ବୁଝିଲେଣି। ବୁଧବାର ସନ୍ଧ୍ୟାରେ ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ସହରରେ ଆୟୋଜିତ ମଶାଲ ଶୋଭାଯାତ୍ରାର ନେତୃତ୍ୱ ନେଇ କଂଗ୍ରେସର ପ୍ରାର୍ଥୀ ମୋନାଲିସା ସାମଲ ଏକଥା କହିଛନ୍ତି। 2023 ମସିହାରେ ଲୋକସଭା ଓ ରାଜ୍ୟସଭାରେ ମହିଳା ସ୍ଥାନ ସଂରକ୍ଷଣ ବିଧେୟକ ସର୍ବସମ୍ମତକ୍ରମେ ଗୃହୀତ ହୋଇଥିଲା ଓ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିଲା। ମାତ୍ର ସରକାର ଏହି ଆଇନର ଗେଜେଟ୍ ନୋଟିଫିକେସନ କରୁନଥିଲେ। ମାତ୍ର ଏବେ ପୁଣି ଏହି ଆଇନରେ ସଂଶୋଧନ ଆଳରେ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ଯୋଡ଼ି ବିଲ୍ ଗୃହୀତ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ମାତ୍ର କଂଗ୍ରେସ ଦଳ 2023ର ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରୁଛି ବୋଲି ଶ୍ରୀମତୀ ସାମଲ କହିଛନ୍ତି।
ଆଜି ବାଲେଶ୍ୱର ସଦର କଂଗ୍ରେସ ତରଫରୁ ଆମେ ଏଇ ବିଶାଳ ମଶାଲ ଶୋଭାଯାତ୍ରାର ଆୟୋଜନ କରିଛୁ। 2023 ମସିହାରେ ନାରୀ ସୁରକ୍ଷା ସମ୍ବନ୍ଧରେ ସଂସଦରେ ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ତାହାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ସେଥିରେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ଦାବି କରାଯାଇଥିଲା। ସେଥିରେ କଂଗ୍ରେସ ତଥା ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ସାମିଲ ଥିଲେ ଏବଂ ସେମାନଙ୍କର ପରାମର୍ଶ ଅନୁସାରେ ଏହି ବିଲ୍ଟିକୁ ଗ୍ରହଣ କରାଯାଇଥିଲା କି ବର୍ତ୍ତମାନ ସୁଦ୍ଧା ଏହି ବିଲ୍କୁ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ପାଖରେ ଆମର ଏତିକି ଦାବି ଯେ ସରକାର ଏହି ଯୋଜନାକୁ ଅତି ଶୀଘ୍ର ଲାଗୁ କରାଯାଉ, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ।
କାରଣ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟି ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଯେଉଁଭଳି ଭାବରେ ବିଜେପି ଦଳ ମହିଳାମାନଙ୍କର 33% ସଂରକ୍ଷଣ ବ୍ୟବସ୍ଥାକୁ ହଡ଼ପ କରିବାକୁ ଆସିଛି, ବାତିଲ କରିବାକୁ ବସିଛି ଏବଂ ତାର ସାହାରା ନେଇଛି ମିଥ୍ୟା ପରିଶମନ ବିଲ୍, ଯେଉଁ ସୀମା ନିର୍ଦ୍ଧାରଣ ବିଲ୍, ଏକଛତ୍ରବାଦୀ ସୀମା ନିର୍ଦ୍ଧାରଣ ବିଲ୍ ସାଙ୍ଗରେ ଆଣି। ଆମର ଏଠି କଥା ହେଉଛି, 2023 ମସିହାରେ ସମ୍ପୂର୍ଣ୍ଣ ବିରୋଧୀ ଦଳଙ୍କ ସହାୟତାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଲାଗୁ କରାଯାଇଥିଲା ଏବଂ ସେ ବିଲ୍ ଲୋକସଭା, ରାଜ୍ୟସଭାରୁ ପାସ୍ ହେଇଛି। ତେଣୁ ସେ ବିଲ୍କୁ କାହିଁକି ଲାଗୁ କରାଯାଉନି? ଏହା ମଧ୍ୟରେ ଉଦ୍ଦେଶ୍ୟ କ'ଣ? ଦୁଇଟି ରାଜ୍ୟ, ବିଭିନ୍ନ ପାଞ୍ଚଟି ରାଜ୍ୟର ନିର୍ବାଚନ ମଝିରେ ଏକ ସ୍ପେଶାଲ ପାର୍ଲାମେଣ୍ଟ ସେସନ ଡାକି ମହିଳା ବିଲ୍କୁ ଆଉ ଥରେ ତା ସାଙ୍ଗରେ ସୀମା ନିର୍ଦ୍ଧାରଣ ବିଲ୍ ଏକ ଅଗଣତାନ୍ତ୍ରିକ ଉପାୟରେ ପାସ୍ କରିବାକୁ ଚେଷ୍ଟା କରିବାରୁ ବିଫଳ ହେଇ ବିଜେପି ଦଳ ରୋଗ ବେଳେ ତାଟିଆ କାମୁଡ଼ି ଅନ୍ୟ ବିରୋଧୀ ଦଳ ନାଁରେ ଦୋଷ ଦେଉଛି। ଆମର ସେଇଥିପାଇଁ ପ୍ରଶ୍ନ ଯେ ହେ ବିଜେପି ଦଳ, 543 ସିଟ୍ ଅଛି ତମ ପାଖରେ ପଡ଼ିଛି, ତମେ 33% ସଂରକ୍ଷଣ ବ୍ୟବସ୍ଥା ପାସ୍ ହେଇଯାଇଛି, ତମେ 33% ଇମିଡ଼ିଏଟ୍ ଲାଗୁ କର। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜନଗଣନା ସରିବ, ପରିଶମନ ସରିବ, ସେତେବେଳେ ନିର୍ଣ୍ଣୟ ପଡ଼ିବ। କିନ୍ତୁ ବର୍ତ୍ତମାନ କାହିଁକି ପାସ୍ କରୁନ? ତେଣୁ ବିଜେପି ମହିଳା ବିରୋଧୀ, ବିଜେପି ମହିଳା ସମର୍ଥକ ନୁହନ୍ତି। ତାଙ୍କର ପ୍ରଜ୍ୱଳ ରେବନ୍ନା ଦେଖନ୍ତୁ, ତାଙ୍କର କୁଲଦୀପ ସେଙ୍ଗର ଦେଖନ୍ତୁ, ହାଥରସ ଇସ୍ୟୁ ଦେଖନ୍ତୁ, ଉନ୍ନାଓ ଇସ୍ୟୁ ଦେଖନ୍ତୁ, ଅଙ୍କିତା ଭଣ୍ଡାରୀର କେସ୍ ଦେଖନ୍ତୁ। ଏବେ ତାଙ୍କର କେନ୍ଦ୍ରମନ୍ତ୍ରୀ ତେଲେଙ୍ଗାନାର ବାନ୍ଦି ସଞ୍ଜୟର ପୁଅ ଏକ ନାବାଳିକା ଅପହରଣ ଆଉ ଧର୍ଷଣ ଅଭିଯୋଗରେ ଅଭିଯୁକ୍ତ। ବିଜେପି ଦଳ ନାରୀମାନଙ୍କୁ ନା କେବେ ସମ୍ମାନ ଦେଇଛି, ନା ନାରୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କିଛି କାମ କରିଛି, କେବଳ ନାରୀମାନଙ୍କୁ ବ୍ୟବହାର କରିଛି। ତାଙ୍କର ବିଜେପିର ଯିଏ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ଆରଏସ୍ଏସ୍, ତାଙ୍କ ଦଳରେ, ତାଙ୍କ ସଂଗଠନରେ ଗୋଟିଏ ମଧ୍ୟ ନାରୀ ନାହାନ୍ତି। ତେଣୁ ମହିଳାମାନଙ୍କୁ ଏମାନେ କେବେ ବି ସମ୍ମାନ ଦେଇନାହାନ୍ତି। ଏ ମହିଳା ବିଲ୍ ଲାଗୁ ନ କରେଇ ଦେବା ପାଇଁ ଚକ୍ରାନ୍ତ କରି ଏକ ପାସ୍ ହେଇଥିବା ମହିଳା ବିଲ୍କୁ ଆଣି ୟା ମଧ୍ୟରେ ତା ସାଙ୍ଗରେ ସୀମା ନିର୍ଦ୍ଧାରଣକୁ ଯୋଗ କରି ଏଭଳି ପଦକ୍ଷେପ ନେଇଛନ୍ତି। ଏହାକୁ କଂଗ୍ରେସ ଦଳ ଦୃଢ଼ ବିରୋଧ କରୁଛି ଏବଂ ଦାବି କରୁଛି, ତୁରନ୍ତ 33% ମହିଳା ବିଲ୍ ଯାହା ପାସ୍ ହେଇଛି ତାକୁ ଲାଗୁ କରୁ।
ଆଜି ସନ୍ଧ୍ୟାରେ ବାଲେଶ୍ୱର ଷ୍ଟେସନ କ୍ଲବରୁ ଏକ ବିଶାଳ ମଶାଲ ରାଲି ମୋନାଲିସା ସାମଲଙ୍କ ନେତୃତ୍ୱରେ ବାହାରି ଷ୍ଟେସନ ଛକ ବାଟ ଦେଇ ଫାଣ୍ଡି ଛକରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଜିଲ୍ଲା କଂଗ୍ରେସ ଉପସଭାପତି ସରୋଜ ଲେଙ୍କା, ଉପସଭାପତି ଗୋପୀନାଥ ପାଢ଼ୀ, ସମ୍ପାଦକ ଶ୍ରୀକାନ୍ତ ବୁଗୁଡ଼ାଇ, ବରିଷ୍ଠ କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି ଅଜଗର ଅଲ୍ଲୀ, ବାସନ୍ତୀ ନାୟକ, ହେମଲତା ଦାସ, ଟାଉନ କଂଗ୍ରେସ ସଭାପତି ଅନୁପ ସ୍ୱାଇଁ, ଅଭିଲିପ୍ସା ମହାନ୍ତି, ଜୟନ୍ତୀ ନାୟକ, ବିଜୟ ମାଝୀ, ସାହେବା ଅକ୍ତର, ବିନତୀ ବାରିକ ପ୍ରମୁଖ ଉପସ୍ଥିତ ରହି ମଶାଲ ଶୋଭାଯାତ୍ରାରେ ସହଯୋଗ କରିଥିଲେ।
ବ୍ୟୁରୋ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।